ନମସ୍କାର ଦର୍ଶକ ବନ୍ଧୁ, ବାହାଘର ପରେ ଶାଶୁଘରେ କେମିତି ଅଛନ୍ତି ନବବିବାହିତା ଦମ୍ପତି ବା ଏହି ଦୁଇ ଯୋଡ଼ି ଜାଙ୍କଲିନ୍ ଏବଂ ଅରବିନ୍ଦ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ମାଗଣାରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ସୁଟିଂ ସେଟ୍ରୁ ହିଁ ପରସ୍ପରକୁ ଦୁହେଁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଜାଙ୍କଲିନ୍ ପ୍ରଥମେ ଜେଜେମା ସିରିଏଲରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଓ ସେଠାରେ ଜବରଦସ୍ତ ଆକ୍ଟିଂ କରିବା ଦ୍ୱାରା ଦର୍ଶକମାନଙ୍କ ପାଖରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ। ସେଇଠାରୁ ହିଁ ସେ ଅରବିନ୍ଦଙ୍କୁ ଭଲ ପାଇ ବସିଥିଲେ। ଦୀର୍ଘ 3 ବର୍ଷ ଭଲ ପାଇବା ପରେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଦୁଇ ଯୋଡ଼ି। ତେବେ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ବହୁତ ସାରା ବହୁତ ସମୟରେ ଏକାଠି ଦେଖିବାକୁ ମଧ୍ୟ ପାଉଥିବେ। ତେବେ ବର୍ତ୍ତମାନ ଜାଙ୍କଲିନ୍ ହେ ପ୍ରଭୁରେ ବା ହେ ପ୍ରଭୁ ସିରିଏଲରେ ଅଭିନୟ ଜାରି ରଖିଛନ୍ତି ଓ ସେଠାରେ ବା ଏହି ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ତେବେ ବିବାହ ପରେ ଦୁହେଁ ବହୁତ ଖୁସି ଥିବା ସହିତ ବହୁତ ମଜାମସ୍ତି କରୁଥିବାର ନଜର ଆସୁଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜାଙ୍କଲିନ୍ ଏବଂ ଅରବିନ୍ଦଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ କରିବା ସହିତ ତାଙ୍କର ଆକ୍ଟିଂ ମଧ୍ୟ ସିରିଏଲ୍ ଗୁଡ଼ିକରେ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।